ପ୍ରଥମେ ଡେଲି ଜବ୍ ନ୍ୟୁଜ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ, ମାନେ OPSC ତରଫରୁ ଯେଉଁ ନୂଆ ନିଯୁକ୍ତି ଆସିଛି, ବହୁତ ଗୁଡ଼ିକ ପୋଷ୍ଟ ରହିଛି। ଫୁଲ୍ ଡିଟେଲ୍ ଦେଖନ୍ତୁ ଏହି ଭିଡ଼ିଓ ମାଧ୍ୟମରେ। ଆପଣ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ ଭେକେନ୍ସି ଡିଟେଲ୍। ଭେକେନ୍ସି ରହିଛି ଦେଖନ୍ତୁ, 7276ଟି ପୋଷ୍ଟ ଭେକେନ୍ସି ରହିଛି। ଟୋଟାଲ ଉପରେ ଆପଣଙ୍କର 7276ଟି ପୋଷ୍ଟ ଭେକେନ୍ସି ରହିଛି। ଦେଖିନିଅନ୍ତୁ, post name medical officer, UR ରହୁଛି 2500 ପୋଷ୍ଟ, SEBC 714ଟି ପୋଷ୍ଟ, SC 1597ଟି ପୋଷ୍ଟ, ST 2465ଟି ପୋଷ୍ଟ। ଟୋଟାଲ ଉପରେ ଆପଣଙ୍କର 7276ଟି ପୋଷ୍ଟ ଭେକେନ୍ସି ଆସିଛି। ଆପ୍ଲାଏ ଷ୍ଟାର୍ଟ ଡେଟ୍ ଦେଖିନିଅନ୍ତୁ, 18/8/2023। ଆପ୍ଲାଏ କରିବା ଷ୍ଟାର୍ଟ ହେବ ଆପଣଙ୍କର 18/8/2023। ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 18/9/2023। 18/9/2023 ଆପଣଙ୍କର ଲାଷ୍ଟ ଡେଟ୍ ରହିବ। ଆପ୍ଲାଏ ମୋଡ଼୍ ଦେଖିନିଅନ୍ତୁ, ଅନଲାଇନ୍ ରହିବ। ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଅଫିସିଆଲ ୱେବସାଇଟ୍ ହେଉଛି www.opsc.gov.in ହେଉଛି ତାର ଅଫିସିଆଲ ୱେବସାଇଟ୍। Who can apply ଦେଖିନିଅନ୍ତୁ, all Odisha candidate, all Odisha candidate ଆବେଦନ କରିପାରିବେ। ଜେଣ୍ଡର ଦେଖିନିଅନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ପୁରୁଷ ଏବଂ ମହିଳା ଉଭୟ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଦେଖିନିଅନ୍ତୁ, do not have to pay any application fee। ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି। ଏଜ୍ ଲିମିଟ୍ ଦେଖିନିଅନ୍ତୁ, ମିନିମମ୍ ଏଜ୍ ରହିଛି ଆପଣଙ୍କର 21 ବର୍ଷ। ଯଦି ଆପଣଙ୍କର ବୟସ 21 ବର୍ଷ ହୋଇଯାଇଛି, ଆପଣ ଆବେଦନ କରିପାରିବେ। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିବ ଆପଣଙ୍କର 38 ବର୍ଷ। ଯଦି ଆପଣଙ୍କର ବୟସ 21ରୁ 38 ବର୍ଷ ଭିତରେ ଅଛି, ଆପଣ ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ ଦେଖିନିଅନ୍ତୁ, ଏଜ୍ ପାର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣ ଏଜ୍ ରିଲାକ୍ସେସନ୍ ପାଇଯିବେ। Educational qualification MBBS or equivalent degree, ଏହା ରହୁଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଜାଣିପାରିଲେ କ'ଣ ରହୁଛି ଆପଣ ଶିକ୍ଷାଗତ ଯୋଗ୍ୟତା ଏବଂ ଏଜ୍ ଲିମିଟ୍। ଏହାପରେ ଦେଖିନିଅନ୍ତୁ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ରହୁଛି ଆପଣଙ୍କର medical officer shall be made on the basis of written test. Written test ଆପଣଙ୍କର ରହିବ, ଆପଣଙ୍କର 200 ମାର୍କ ରହିବ, 200ଟି କ୍ୱେଶ୍ଚେନ୍ ରହିବ, ମଲ୍ଟିପୁଲ୍ ଚଏସ୍, ମାନେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍ ରହିବ ଆପଣଙ୍କର। 3 ଘଣ୍ଟା ସମୟ ରହିବ। No negative marking for wrong answer। ତ ଆପଣ ଜାଣିପାରୁଛନ୍ତି ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ତ ଏହା ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯଦି ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଆପଣ ଭିଜିଟ୍ କରିପାରିବେ www.odishajobalert.netକୁ। ଆପଣ ଭିଜିଟ୍ କରି ନୋଟିଫିକେସନ୍ ଡାଉନଲୋଡ଼ କରିପାରିବେ ଏବଂ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଆପଣଙ୍କୁ ମୁଁ ଦେଇଦେଇଛି, ଆପଣ ଡାଇରେକ୍ଟ ଯାଇ ଡାଉନଲୋଡ଼ କରିପାରିବେ ଏବଂ ନୋଟିଫିକେସନ୍ ଚେକ୍ କରିପାରିବେ। ଏଇଭଳି ନୂଆ ନୂଆ ଜବ୍ ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼େଇ ରୁହନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଗୋଟେ ଲାଇକ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଜବ୍ ସହିତ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।